ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସାଂସଦ ବଳଭଦ୍ର ମାଝୀଙ୍କ ଅଚାନକ ପରିଦର୍ଶନ। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଆଜି ଅଚାନକ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପହଞ୍ଚି ପରିଦର୍ଶନ କରିଛନ୍ତି। ସାଂସଦଙ୍କ ଅଚାନକ ଆଗମନରେ ହସ୍ପିଟାଲ ପରିସରରେ ଚାଲିଥିବା କାର୍ଯ୍ୟକଳାପ ଚଞ୍ଚଳ ହୋଇଥିଲା। ସେ ପ୍ରଥମେ ହସ୍ପିଟାଲର ପ୍ରତ୍ୟେକ ୱାର୍ଡ ବୁଲିଥିଲେ ଓ ରୋଗୀମାନଙ୍କ ସ୍ୱାସ୍ଥ୍ୟ ସ୍ଥିତି ବିଷୟରେ ନିଜେ ପଚାରିବାରେ ଆଗ୍ରହ ଦେଖାଇଥିଲେ। ତାପରେ ଉପସ୍ଥିତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କ ସହ ବୈଠକ କରି ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଦୀର୍ଘ ଦିନ ଧରି ଖରାପ ହୋଇଥିବା ଲିଫ୍ଟ ମରାମତି, ପାନୀୟ ଜଳ ସୁବିଧା, ବିଦ୍ୟୁତ୍ ବିଚ୍ଛିନ୍ନତା ସମସ୍ୟା, ଔଷଧ ଅଭାବ ଭଳି ପ୍ରମୁଖ ସମସ୍ୟାଗୁଡ଼ିକୁ ଶୀଘ୍ର ସମାଧାନ କରିବା ପାଇଁ ହସ୍ପିଟାଲ ପ୍ରଶାସନକୁ ସାଂସଦ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଖାଲି ପଡ଼ିଥିବା ବିଭିନ୍ନ ପଦବୀଗୁଡ଼ିକୁ ଶୀଘ୍ର ପୂରଣ କରିବାକୁ ମଧ୍ୟ ଆଦେଶ ଜାରି ହୋଇଛି। ଏହି ପରିଦର୍ଶନ ସମୟରେ ଡାକ୍ତର ସପନ କୁମାର ଦିଣ୍ଡା, ଫାର୍ମାସିଷ୍ଟ, ସ୍ୱାସ୍ଥ୍ୟ କର୍ମୀମାନେ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସାଂସଦଙ୍କ ଏହି ପଦକ୍ଷେପକୁ ସାଧାରଣ ଲୋକ ସ୍ୱାଗତ କରିଛନ୍ତି।
ନାଇଁ, ମୁଁ DHS Malkangiri ଆସିଥିଲି। ସରକାର ତ ବହୁତ ବଢ଼ିଆ ବ୍ୟବସ୍ଥା କରିଛନ୍ତି, ଯେଉଁଠି ନିରାମୟ ଅନ୍ତର୍ଗତ 500ରୁ ଉର୍ଦ୍ଧ୍ୱ ମାଗଣାରେ ଔଷଧ ଦେବା ବ୍ୟବସ୍ଥା ଅଛି, ଡାୟାଲିସିସ୍ ସେଣ୍ଟର ଅଛି, କ୍ୟାନ୍ସର ଜନିତ ପୋଷ୍ଟ କେମୋଥେରାପିର ବ୍ୟବସ୍ଥା ଅଛି, CT scan ଅଛି, ଅଲ୍ଟ୍ରାସାଉଣ୍ଡ ଅଛି, ଏକ୍ସରେ ଅଛି, ଯେଉଁଟା ବିଗତ ଦିନରେ DHS ନଥିଲା। କିନ୍ତୁ ସେଇ ହିସାବରେ ସେବା ଦେବା ପାଇଁ କିଛି ସ୍ପେଶାଲିଷ୍ଟଙ୍କର, ଡାକ୍ତରଙ୍କର ମଧ୍ୟ ଅଭାବ ଅଛି, ଯେଉଁଟା ଆମେ ପୂରଣ କରିବା ଦରକାର। ବିରାଟ ବଡ଼ ବିଲ୍ଡିଂ, 7 ମହଲା ବିଶିଷ୍ଟ ବିଲ୍ଡିଂ ହେଇଛି। ଏତେ ବଡ଼ ବିଲ୍ଡିଂର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ଟିକେ ଧ୍ୟାନ ଦେବାର ଦରକାର ଅଛି। କିଛି କିଛି ଜିନିଷ ଟିକେ ଅବକ୍ଷୟ ହେବାରେ ଲାଗିଲାଣି। ଅତଏବ PWD କୁହନ୍ତୁ, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ, ୱାଟର ସପ୍ଲାଇ ଡିପାର୍ଟମେଣ୍ଟକୁ, ସମସ୍ତଙ୍କୁ ଟିକେ ବରାବର ଏଠି ଧ୍ୟାନ ଦେବାର ଦରକାର ଅଛି।
ଆଉ ଗୋଟେ ବଡ଼ ଅଭିଯୋଗ ହେଇଛି, ଗୋଟେ ବର୍ଷ ହେଲା ଆପଣ ସରକାର ଆସିବା ପରେ ଔଷଧ ଆସିବାଟା କମିଯାଇଛି ନେଇ ଗୋଟେ ଅଭିଯୋଗ ହେଇଛି। ଏ ବିଷୟରେ
ନାଇଁ, କମିଯିବା ମୁଁ ତ ଜାଣିନାହିଁ, କିନ୍ତୁ CDM ସାଙ୍ଗରେ ଯାହା ମୁଁ କଥା ହେଉଥିଲି, 500 ପ୍ରକାର ଔଷଧର ଅଭାବ କିଛି ନାହିଁ, ମାନେ ଅଭାବ ନାହିଁ। ଆସିଥିବା କମି ଥାଇପାରେ, କିନ୍ତୁ ଅଭାବ ନାହିଁ।
ବଳଭଦ୍ର ମାଝୀ ସାର୍ ଆଜି ଅଚାନକ ପରିଦର୍ଶନ କରିଥିଲେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମାଲକାନଗିରିକୁ। ଆମର କିଛି ସମସ୍ୟା ଅଛି, ସେ ବିଷୟରେ ସେ ଅବଗତ ହେଇଥିଲେ। ଆମର ପାଣିରେ ଟିକେ ଅସୁବିଧା, ସପ୍ଲାଇ ଅସୁବିଧା ଥିଲା। ତାପରେ ଲିଫ୍ଟ ଗୋଟେ ଖରାପ ହେଇଯାଇଛି। ତା ସାଙ୍ଗରେ କିଛି ମ୍ୟାନ୍ ପାୱାର ଅଭାବ, ଡାକ୍ତର, ଫାର୍ମା, ପାରାମେଡ଼ିକାଲ ଷ୍ଟାଫ୍ ସବୁ ଅଭାବ ଅଛି, ସେ ବିଷୟରେ ମଧ୍ୟ ଅବଗତ ହେଲେ, ପରିଦର୍ଶନ କଲେ ଏବଂ ମୋତେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯାହା ଯାହା ଅସୁବିଧା ଅଛି ତାଙ୍କୁ ମୁଁ ଲିଖିତ ଆକାରରେ ଜଣାଇବି। ତାପରେ ସେ ତାର କେମିତି ସମାଧାନ କରାଯିବ, ସେ ସେଥିପାଇଁ ପଦକ୍ଷେପ ନେବେ।
ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ଆଦକୀଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।